ଭାଲେଣ୍ଟାଇନ ସପ୍ତାହର ଆଜି ହେଉଛି ଦ୍ବିତୀୟ ଦିନ। ଗତକାଲି ରୋଜ ଡେ ଥିବାବେଳେ ଆଜି ହେଉଛି ପ୍ରପୋଜ ଡେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଏହି ଦିନ ଆପଣଙ୍କ ମନ କଥା ଜଣାଇବା ପାଇଁ ଏକ ବଡ଼ ସୁଯୋଗ। ସେଥିପାଇଁ ଏହି ଦିନକୁ ପ୍ରପୋଜ ଡେ କୁହାଯାଏ। ପ୍ରେମୀ ଯୁଗଳ ଏହି ଦିନକୁ କିଛି ଅଲଗା ବା କିଛି ନୂଆ କରି ନିଜ ମନ କଥା କହିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଇଥାନ୍ତି, ଯାହା ତାଙ୍କ ପ୍ରିୟଜନଙ୍କୁ ସ୍ପେଶାଲ ଅନୁଭବ ବି ଦେଇଥାଏ। ତେବେ ଭାଲେଣ୍ଟାଇନ ସପ୍ତାହରେ ଅନେକ ଠକାମିର ଅଭିଯୋଗ ମଧ୍ୟ ହୋଇଥାଏ। ଟିକିଏ ଅସାବଧାନତା ହେଲେ ଆଖି ପିଛୁଳାକେ ଆପଣଙ୍କର ପକେଟ ବି ଖାଲି ହେବାର ସମ୍ଭାବନା ରହିଛି। ଅଜଣା ଲୋକଙ୍କ ସହ ଅନଲାଇନରେ ଗିଫ୍ଟ ହେଉ ଅବା ନିଜର ମନ କଥା ସେୟାର କରିବା ସମୟରେ ସତର୍କ ରହିବା ଆବଶ୍ୟକ, ନହେଲେ ପରେ ପସ୍ତେଇବା ଛଡ଼ା ଆଉ କିଛି ଉପାୟ ନଥାଏ। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସତର୍କବାର୍ତ୍ତା ଜାରି କରାଯାଇଛି, ଯେଉଁଥିରେ ସିଧାସଳଖ ଲେଖାଯାଇଛି କି ପ୍ରେମ ସପ୍ତାହରେ ଠକଙ୍କଠାରୁ ସତର୍କ ରୁହନ୍ତୁ, ନହେଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ଅଜଣା ଲୋକଙ୍କଠାରୁ କିଛି ଲିଙ୍କ ଆସିଲେ ତାହାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଅନଲାଇନ୍ ଫ୍ରଡରୁ ସୁରକ୍ଷିତ ରୁହନ୍ତୁ। Bureau report, Odisha Reporter.